ନିଶ୍ଚିତ ଭାବରେ ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ମୁଁ ଗୋଟେ ସଦସ୍ୟ ହେଲି ଏବଂ ଭାରତୀୟ ଜନତା ପାର୍ଟି ମୋତେ ବିଶ୍ୱାସ ଏବଂ ଭରସା ରଖି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଇଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଦ୍ୱିତୀୟତଃ ଆମର ମନ୍ତ୍ରୀ ଏବଂ ଆମ ସମସ୍ତଙ୍କର ଭାଇ ପପୁ ଭାଇ, ଆମ ମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ଭରସା ରଖିକିରି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମ ଓଡ଼ିଶାର ଯିଏ ହେଉଛନ୍ତି ସଭାପତି ମନମୋହନ ସାମଲ, ଆମ ଜିଲ୍ଲା ସଭାପତି, ଆମ ପ୍ରଭାରୀମାନେ, ଆମ ବିଶେଷ କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଆମର ସମସ୍ତ ଭାରତୀୟ ଜନତା ପାର୍ଟିର ଯେତେ ସବୁ କର୍ମକର୍ତ୍ତା, ପ୍ରଭାରୀ ଏବଂ ସମସ୍ତ ନେତୃତ୍ୱମାନଙ୍କୁ ମୋ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ରୁଦ୍ର ପାଢ଼ୀ, ସେ ଆମର ଜଣେ ଭେଟରାନ ଲିଡର, ତାଙ୍କୁ ମଧ୍ୟ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ତାଙ୍କ ଦଳକୁ ସାମିଲ କରିଛନ୍ତି, ଭରସା କରିଛନ୍ତି ଏବଂ ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ଟିକେଟ୍ ଦେଇ, ମୁଁ ତାଙ୍କ ପାଖରେ ସଦାସର୍ବଦା ଚିର ଋଣୀ ହିଁ ରହିବି, ଆଭାରୀ ରହିବି ଯେ ସେମାନେ ମୋତେ ବିଶ୍ୱାସକୁ ନେଇଛନ୍ତି। ଆଉ ଏଇ ବିଶ୍ୱାସକୁ କେମିତି ମୁଁ ସତରେ ପରିଣତ କରିବି, ମୁଁ ନିଶ୍ଚିତ ପ୍ରୟାସ।